ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ଓଲଟିଲା ଯାତ୍ରୀବାହୀ ବସ୍ ପଦ୍ମାବତୀ, ଯାହା ଏବେ ଏବେ ସୂଚନା ଆସୁଛି। ତିରିଂ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ପଦ୍ମାବତୀ ନାମକ ଯାତ୍ରୀବାହୀ ବସ୍ 20 ନମ୍ବର ଜାତୀୟ ରାଜପଥ ଘଟଗାଁ ନିକଟ ମସିଣାବିଲାଠାରେ ଲୁହାପଥର ବୋଝେଇ ହାଇୱା ଧକ୍କାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟି ବାମ ପାର୍ଶ୍ୱରୁ ଡିଭାଇଡ୍ ଦେଇ ରାସ୍ତାର ଡାହାଣ ପାର୍ଶ୍ୱରେ ଆସି ପଡ଼ିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆହତଙ୍କୁ ସ୍ଥାନୀୟ ଘଟଗାଁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଓଲଟିଲା ଯାତ୍ରୀବାହୀ ବସ୍ ପଦ୍ମାବତୀ। କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ସମୟରେ ଘଟଗାଁ ନିକଟ ମସିଣାବିଲାଠାରେ ଓଲଟି ପଡ଼ିଛି ବସ୍। ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି।